ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 16 ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଏ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020। ବହୁ ଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଲାଗୁ ହୋଇଛି। ଏନେଇ ବିଧିବଦ୍ଧ ଭାବରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ନୂଆ ଆଇନ କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ 13ଟି ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖିଛନ୍ତି। ସେସବୁ ବିଶ୍ୱବିଦ୍ୟାଳୟଗୁଡ଼ିକ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଜିଏମ୍ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ନମ୍ବର 2, ବାଣଫୁଟା ବନ୍ଦ ହେବାର ସୁଫଳ। ରାଜଧାନୀ ଭୁବନେଶ୍ୱର କମିଲା ପ୍ରଦୂଷଣ। ଦୀପାବଳିରେ କମିଲା ରାଜଧାନୀର ପ୍ରଦୂଷଣ, ମିଳିଲା ବାଣଫୁଟା ବନ୍ଦ ହେବାର ସୁଫଳ। ବାଣଫୁଟା କଟକଣାକୁ ଲୋକେ ମାନିଛନ୍ତି। ଫଳରେ ଦୀପାବଳିରେ ରାଜଧାନୀରେ କିଛି ପରିମାଣରେ କମିଛି ପ୍ରଦୂଷଣ ସ୍ତର। ଭୁବନେଶ୍ୱର ଚାରୋଟି ସ୍ଥାନରେ ସ୍ମାର୍ଟ ସିଟି ଲଗାଇଥିବା ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରୁ ଏହି ଚିତ୍ର ମିଳିଛି। ଗତକାଲି ମାଷ୍ଟର କ୍ୟାଣ୍ଟିନରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 249, ଯାହା 2018 ମସିହାରେ ମାଷ୍ଟର କ୍ୟାଣ୍ଟିନରେ ଏକ୍ୟୁଆଇ ଥିଲା 369। ତେଣୁ ତୁଳନାତ୍ମକ ଭାବରେ ଗତକାଲିର ସ୍ତର ବହୁତ ଭଲ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 3, ଦିଲ୍ଲୀରେ କଟକଣା ସତ୍ତ୍ୱେ ଫୁଟିଲା ବାଣ, ବଢ଼ିଲା ପ୍ରଦୂଷଣ। ଦିଲ୍ଲୀରେ ବାଣ ଫୁଟାଇବାକୁ ନେଇ ଜାରି ହୋଇଥିବା କଟକଣାକୁ ଫୁ କରିଛନ୍ତି ଅମାନିଆ। ଦୀପାବଳିରେ ବାଣ ଫୁଟାଇବା ଉପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ ଲୋକମାନେ ତାହା ମାନି ନାହାନ୍ତି। ଗତକାଲି ରାତିରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟିବା ଯୋଗୁଁ ବାୟୁ ପ୍ରଦୂଷଣ ଅହେତୁକ ଭାବରେ ବୃଦ୍ଧି ପାଇଛି। ଦୀପାବଳି ରାତିରେ ବାଣ ଫୁଟିବା ଦ୍ୱାରା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଅନେକ ଅଞ୍ଚଳରେ ଏକ୍ୟୁଆଇ 999କୁ ବୃଦ୍ଧି ପାଇଛି। ଏପରିକି ବାୟୁମଣ୍ଡଳରେ ବିଷାକ୍ତ ଧୂଆଁର ଏକ ସ୍ତର ସୃଷ୍ଟି ହୋଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନମ୍ବର 4, ଦିଲ୍ଲୀରେ ସଙ୍ଗୀନ ହେଉଛି କରୋନା ସ୍ଥିତି, ଜରୁରୀ ବୈଠକ ଡାକିଲେ ଅମିତ ଶାହା। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଅପରାହ୍ନ 5ଟାରେ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସମେତ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏଥିରେ ଦିଲ୍ଲୀର କୋଭିଡ ସ୍ଥିତିକୁ ନେଇ କିଛି ବଡ଼ ଘୋଷଣା ହୋଇଛି। ଆଉ ପୁଣି ଥରେ ଦିଲ୍ଲୀକୁ ଲକଡାଉନ ଫେରିପାରେ ବୋଲି ମଧ୍ୟ କୁହାଯାଉଛି। ଆଉ କିଛି ଦିନ ତଳେ ଦିଲ୍ଲୀରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇଥିଲା, କିନ୍ତୁ ଏବେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଏଠାରେ 7340 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 96 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 5, ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ବିହାରରେ ନବନିର୍ବାଚିତ ଏନ୍ଡିଏ ବିଧାୟକମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନୀତିଶ କୁମାରଙ୍କୁ ଏନ୍ଡିଏର ନେତା ଭାବରେ ଚୟନ କରାଯାଇଛି। ଫଳରେ ନୀତିଶ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସ୍ପଷ୍ଟ ହୋଇଛି। ତେଣୁ ସରକାର ଗଠନ ନେଇ ସେ ଗତକାଲି ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଉ ଆଜି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ସୁଶୀଲଙ୍କ ସମେତ ବିହାର ସରକାରଙ୍କ କ୍ୟାବିନେଟ୍ରେ ଅନ୍ୟ ସଦସ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ନମ୍ବର 6, ମହାନଦୀରୁ ଉଦ୍ଧାର ହେଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। ଅଲିଉଡ୍ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକାଙ୍କୁ ମହାନଦୀ ଗର୍ଭରୁ ଉଦ୍ଧାର କରାଯାଇଛି। କଟକସ୍ଥିତ ନୂଆପାଟଣା ନିକଟରୁ ତାଙ୍କୁ ନଦୀ ଗର୍ଭରୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। ନଦୀ ଗର୍ଭରେ ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ମହିଳା ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ନଦୀ ଗର୍ଭରୁ ତାଙ୍କୁ ଉଦ୍ଧାର କରିଥିଲେ। ପରେ ସେ ମିହିର ଦାସଙ୍କ ବୋହୂ ଏବଂ ଅମ୍ଳାନଙ୍କ ପତ୍ନୀ ବୋଲି ଜଣାପଡ଼ିଥିଲା। ତେବେ ସେ ନଦୀ ଭିତରକୁ ଡେଇଁଥିଲେ ନା ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ ଖସିଯାଇଥିଲା, ପୋଲିସ ଏନେଇ ତଦନ୍ତ କରୁଛି। ନମ୍ବର 7, 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ଲଜ୍ଜା। ଜଣେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ ଜଣେ ଯୁବକ। ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଛି ଏପରି କିଛି ଲଜ୍ଜାଜନକ ଘଟଣା। ଜଙ୍ଗଲକୁ ବୁଲାଇ ନେବା ବାହାନାରେ ଅଭିଯୁକ୍ତ ନାବାଳିକାଙ୍କୁ ସାଙ୍ଗରେ ନେଇଥିଲେ। ପରେ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପଚରା ଉଚରା କରୁଛି ପୋଲିସ। ତା ସହିତ ତଦନ୍ତ ମଧ୍ୟ ଜାରି ରଖିଛି। ନମ୍ବର 8, ଓଡ଼ିଶା ୱାନ୍ ପୋର୍ଟାଲରେ ଏକୀକରଣ ହେବ ସମସ୍ତ ପରିବହନ ଇ ସେବା। ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ସେବାରେ ବ୍ୟବହୃତ ସମସ୍ତ ପ୍ରକାର ଇ ସେବାକୁ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଏକୀକରଣ କରାଯିବ। ଫଳରେ ଗୋଟିଏ ପ୍ଲାଟଫର୍ମରେ ଲୋକଙ୍କୁ ସମସ୍ତ ପ୍ରକାର ତଥ୍ୟ ଏବଂ ସେବା ମିଳିପାରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଏକୀକରଣ କାମ ସମ୍ପୂର୍ଣ୍ଣ କରିବାକୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଯୁଗ୍ମ ଶାସନ ସଚିବ ପରିବହନ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ସାଧାରଣ ଲୋକଙ୍କୁ ସମସ୍ତ ତଥ୍ୟ ଏବଂ ସେବା ପ୍ରଦାନ କରିବାକୁ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ବିକଶିତ କରିଛନ୍ତି। ପ୍ରଶାସନିକ ସଂସ୍କାର ପାଇଁ ସରକାର ଲାଗୁ କରିଥିବା 5ଟି ମନ୍ତ୍ର ଆଧାରରେ ସବୁ ବିଭାଗ ଏହି ପୋର୍ଟାଲ ସହିତ ଏକୀକରଣ କରିଛନ୍ତି।
ନମ୍ବର 9, ଭଦ୍ରକରୁ ମାଟି ତଳୁ ବାହାରିଲେ ଶିବଲିଙ୍ଗ। ଭଦ୍ରକ ଜିଲ୍ଲାର ଗୋରାମାଟି ଗ୍ରାମର ଖେଳ ପଡ଼ିଆରୁ ଶିବଲିଙ୍ଗ ବାହାରିଛି। ଗତକାଲି ସନ୍ଧ୍ୟାରେ ଗୋରାମାଟି ପଡ଼ିଆରେ ଏକ ପାର୍କ ପାଇଁ ଟ୍ରାକ୍ଟରରେ ମାଟି ଖୋଳାଯାଉଥିଲା। ଏହି ସମୟରେ ଟ୍ରାକ୍ଟର ଲୁହା ଫାଳରେ ଏକ ପଥର ବାଜିବାର ଶବ୍ଦ ହେଲା। ମାଟି ତଳେ କ'ଣ ଅଛି ବୋଲି ଜାଣିବାକୁ ଯାଇ ଲୋକ ମାଟି ଖୋଳିଲେ। ମାଟି ତଳେ 2 ଫୁଟ ଖୋଳିଲା ପରେ ଶିବଲିଙ୍ଗ ବାହାରିବା ଲୋକମାନେ ଦେଖିଥିଲେ। ଗତକାଲି ଏହି କଥା ପ୍ରକଟ ହେବା ପରେ ଗୋରାମାଟି ଏବଂ ଏହାର ଆଖପାଖ ଅଞ୍ଚଳରେ ଶହ ଶହ ଲୋକ ଶିବଲିଙ୍ଗ ଦେଖିବା ପାଇଁ ସେଠାରେ ରୁଣ୍ଡ ହୋଇଥିଲେ। ଆଉ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଧୂପଦୀପ ମଧ୍ୟ ଦିଆଯାଇଛି। ନମ୍ବର 10, ଆଜିଠାରୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର। ଆଜିଠାରୁ ମହାରାଷ୍ଟ୍ରରେ ଖୋଲିବାକୁ ଯାଉଛି ସମସ୍ତ ଧାର୍ମିକ ସ୍ଥଳ। ଏନେଇ ଶନିବାର ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଦର୍ଶନ ସମୟରେ ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ଏବଂ ଲକଡାଉନ ସକାଶେ ମହାରାଷ୍ଟ୍ରରେ ମନ୍ଦିର ଏବଂ ଧର୍ମାନୁଷ୍ଠାନ ବନ୍ଦ ହୋଇ ରହିଥିଲା, ଯାହାକୁ ଖୋଲିବାକୁ ବାରମ୍ବାର ଦାବି ହୋଇ ଆସୁଥିଲା। ଏହାପରେ ଗତକାଲି ମହାରାଷ୍ଟ୍ର ସରକାର ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ କେତେକ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ମାସ୍କ ଏବଂ ସାମାଜିକ ଦୂରତା ପାଳନ କରିବେ। ନମ୍ବର 11, ଟ୍ରମ୍ପ ଏବଂ ବିଡେନ୍ ସମର୍ଥକ ମୁହାଁମୁହିଁ, ଆମେରିକାରେ ହିଂସାକାଣ୍ଡ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟକୁ ମାନିବାକୁ ନାରାଜ ଡୋନାଲ୍ଡ ଟ୍ରମ୍ପ। ପରିଣାମକୁ ସହଜରେ ତାଙ୍କ ସମର୍ଥକ ବି ହଜମ କରିପାରୁନାହାନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ ଜଣାଇବା ଏବଂ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବିରୋଧ କରି ୱାଶିଂଟନରେ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଲୋକ। ହ୍ୱାଇଟ୍ ହାଉସ୍ ନିକଟ ଫ୍ରିଡମ୍ ପ୍ଲାଜାରେ ଏକାଠି ହୋଇଥିଲେ ହଜାର ହଜାର ବିକ୍ଷୋଭକାରୀ। 10,000 ଲୋକଙ୍କ ସମାଗମ ପାଇଁ ଅନୁମତି ନିଆଯାଇଥିଲା। ବିରୋଧ ପ୍ରଦର୍ଶନ ବେଳେ ବିଡେନ୍ ସମର୍ଥକଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ବି ହୋଇଥିଲା। ଉଭୟ ପକ୍ଷରୁ କିଛି ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ନମ୍ବର 12, 2020 ଅପେକ୍ଷା 2021ରେ ଖାଦ୍ୟ ଅଭାବ ସ୍ଥିତି ଆହୁରି ଖରାପ ହେବ। ଆସନ୍ତା ବର୍ଷ ଖାଦ୍ୟ ଅଭାବକୁ ନେଇ ସାରା ବିଶ୍ୱ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବାକୁ ଯାଉଛି। ଏଥିପାଇଁ ଏବେଠାରୁ ଆମକୁ ସଭିଙ୍କୁ ସାବଧାନ ହେବାକୁ ପଡ଼ିବ, ନହେଲେ ସ୍ଥିତି ଅଣାୟତ୍ତ ହୋଇଯିବ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ମୁଖ୍ୟ ଏଭଳି କହିଛନ୍ତି। ଚଳିତ ବର୍ଷ ଜାତିସଂଘ ଯେଉଁଥିପାଇଁ ନୋବେଲ ଶାନ୍ତି ପୁରସ୍କାର ଦେଇଛି, ତାହା ବିଶ୍ୱର ସମସ୍ତ ନେତାଙ୍କ ପାଇଁ ବଡ଼ ଚେତାବନୀ ବୋଲି ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ମୁଖ୍ୟ ଡେଭିସ୍ ବେସଲି କହିଛନ୍ତି। ତେଣୁ ଏହାର ସମାଧାନ ପାଇଁ ବିଶ୍ୱର ଅନେକ ନେତାଙ୍କ ସହିତ ସେ କଥାବାର୍ତ୍ତା କରୁଥିବାର ମଧ୍ୟ କହିଛନ୍ତି। ନଚେତ୍ ଆଗାମୀ ଦିନର ଅବସ୍ଥା ଭୟଙ୍କର ହୋଇପାରେ ବୋଲି ସେ ଆସୋସିଏଟେଡ୍ ପ୍ରେସ୍କୁ ସାକ୍ଷାତ ଦେବାବେଳେ ସତର୍କ କରାଇଛନ୍ତି। ନମ୍ବର 13, 18 ତାରିଖରେ ସର୍ବଦଳୀୟ ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଏହି ବୈଠକ ସକାଳ 11ଟାରେ ବସିବ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ, ସେ ନେଇ ଏହି ବୈଠକରେ ଆଲୋଚନା ହେବ। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ମତାମତ ନିଆଯିବ। ଆଉ ସେହିଦିନ ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୌରଭ ଦାସ ଶପଥ ନେବେ। ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ। ଶୀତକାଳୀନ ଅଧିବେଶନ ଚଳିତ ବର୍ଷ ଡିସେମ୍ବର 31 ତାରିଖ ପୂର୍ବରୁ ହେବ ବୋଲି ବାଚସ୍ପତି ସୂଚନା ଦେଇଥିଲେ। ନମ୍ବର 14, ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ 10,000 କରୋନା ଟିକା। ମହାମାରୀ କରୋନା ମୁକାବିଲା ପାଇଁ ବିଶ୍ୱର ସବୁଠାରୁ ବଡ଼ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଟିକା ଉତ୍ପାଦନରେ ଲାଗିପଡ଼ିଛି। ଡିସେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ 10 କୋଟି ଅଷ୍ଟ୍ରାଜେନେକାର କରୋନା ଟିକା, ଯାହା ପ୍ରସ୍ତୁତି ଜୋରସୋରରେ ଚାଲିଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଏହା କହିଛନ୍ତି। ଅଷ୍ଟ୍ରାଜେନେକାର କୋଭିଡ ଟିକା ଭାଇରସରୁ ସୁରକ୍ଷା ଦେବାରେ ସଫଳ ହୋଇଥିବାରୁ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସିରମ୍ ଚୁକ୍ତିବଦ୍ଧ ହୋଇଛି। ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି କରିବ, ତାହା ପ୍ରଥମେ ଭାରତରେ ଉପଲବ୍ଧ ହେବ ବୋଲି ପୁନାୱାଲା ସ୍ପଷ୍ଟ କରିଛନ୍ତି। ଏହି ଟିକା ବର୍ତ୍ତମାନ ଦେଶର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ହେଉଛି। ନମ୍ବର 15, ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ କମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 434 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 319 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75, ଖୋର୍ଦ୍ଧାରୁ 74, କଟକରୁ 41, କଳାହାଣ୍ଡି, ଅନୁଗୁଳରୁ 47 ଜଣ ଲେଖାଏଁ, ନୂଆପଡ଼ାରୁ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର ବାକି ସବୁ ଜିଲ୍ଲାରେ ଗତକାଲି କମ୍ ସଂଖ୍ୟକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଉ କାଲିର ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,08,659ରେ ପହଞ୍ଚିଛି। ଆଉ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,96,516 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 10,563 ଜଣ। ଆଉ ସେପଟେ 24 ଘଣ୍ଟାରେ 17 ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ଦେଖିବା ଶେଷ ଖବର, ଜାତୀୟ ଚୟନକର୍ତ୍ତା ଦୌଡ଼ରେ ଶିବସୁନ୍ଦର ଏବଂ ଦେବାଶିଷ। ବିସିସିଆଇର ଜାତୀୟ ବରିଷ୍ଠ ଚୟନ ସମିତିରେ ଖାଲି ପଡ଼ିଥିବା ତିନୋଟି ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର ପ୍ରଥମ ଦୁଇ ଟେଷ୍ଟ କ୍ରିକେଟର ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ରବିବାର ଆବେଦନ ଲାଗି ଶେଷ ତାରିଖ ଥିବାବେଳେ ଏହି ଦୁଇ ପୂର୍ବତନ ଓଡ଼ିଶା ଅଧିନାୟକଙ୍କ ସହିତ ପୂର୍ବତନ ଦ୍ରୁତ ବୋଲର ଅଜିତ ଅଗରକର, ଚେତନ ଶର୍ମା ଏବଂ ସ୍ପିନର ମନିନ୍ଦର ସିଂ ମଧ୍ୟ ଦୌଡ଼ରେ ସାମିଲ ହୋଇଛନ୍ତି। ଆଉ ଅଗରକର, ଚେତନ, ମନିନ୍ଦର, ଶିବସୁନ୍ଦର ଦୃଢ଼ ଦାବିଦାର ଥିବାର କୁହାଯାଉଛି। ବର୍ତ୍ତମାନ କନିଷ୍ଠ ବର୍ଗର ବିସିସିଆଇ ଚୟନ ସମିତି ସଦସ୍ୟ ଥିବା ଦେବାଶିଷ ମହାନ୍ତି ବରିଷ୍ଠ ବର୍ଗ ଦୌଡ଼କୁ ସାମିଲ ହୋଇଛନ୍ତି।